ସଭାନ କରିବ ଲାଗି ମୋତେ ଟିକେ ରାସ୍ତା ଦେଖନ୍ତୁ, ସେ ଜାଗାକୁ ଟିକେ ଯିବାକୁ ଚାହୁଁଛି। ମାନେ ଜୀବନ ଭିତରେ ତାକୁ ଟିକେ ଦେଖିବାକୁ ଚାହୁଁଛି।
ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଭଲରେ ତ ଅଛନ୍ତି ସମସ୍ତେ? ଆଜି ଆମେ ଦୁଇ ଜଣ ସାଙ୍ଗ ପୁଣି ଗୋଟେ ବାହାରିକି ଯାଉଛୁ ନୂଆ ଜାଗାକୁ। ନୂଆ ଜାଗା ତ ପାଖାପାଖିଠୁ ଆମର ବୋଲଗଡ଼ଠୁ ହେବ 8-10 କିଲୋମିଟର ହେବ, ଝରଦେଇ ବୋଲି ଗୋଟେ ଜାଗା, ଯେଉଁଟାକି ଆମର ଗୋଟେ ବୋଲଗଡ଼ଠୁ ଫାଷ୍ଟ NH 57 ଦେଇକି ଯିବାକୁ ପଡ଼ିବ। ବାଉଁଶିଆପଡ଼ା ଯେଉଁ ଅଛି, ସେଠୁ ଆମକୁ ବାଁ ପଟୁ କରିଥିଲେ ବିରୁଡ଼ା ରାସ୍ତାରେ ସେଟାକୁ ଯିବାକୁ ପଡ଼ିବ। ତ ସେଇ ଜାଗାକୁ ଗଲେ ଆପଣ ସେଇଠି
ସେଠି ଅଛନ୍ତି ଝରଦେଇ ଠାକୁରାଣୀ ଅଛନ୍ତି ସେଠି ଗୋଟେ ଛୋଟିଆ ଝରଣାଟେ ପୂଜା।
ଆମେ ଯାହା ଶୁଣିଛେ ତ ଆମେ ଗଲେ ଆମେ ଦେଖିବା ଆଉ।
ଯାଇଛି, ଗଲେ ଦେଖିବା ଆଉ।
ଗଲେ ନିହାତି ଦେଖିବା, ଜାଗାଟା ବି ଭଲ ଜାଗାଟା ସମସ୍ତେ କହିଲେ। ତ ଚାଲନ୍ତୁ ଯିବା, ଷ୍ଟାର୍ଟ କରିବା। ତ ସାଙ୍ଗମାନେ, ଆମେ NH 57 ଯେଉଁ ଆସିଲୁ ସେପଟୁ, ତ ଆମର ବାଉଁଶିଆପଡ଼ାଠୁ ଆମେ ବାଁ ପଟ ରାସ୍ତା କଟିଲୁ। ବାଁ ପଟ ରାସ୍ତା ରହିଲେ ଆମକୁ ବିରୁଡ଼ା ଦେଇକି ଯିବାକୁ ପଡ଼ିବ। ଆମର ଯେଉଁ ଝରଦେଇ ଯିବା ବୋଲି କଥା ହେଇଥିଲେ, ତ ବିରୁଡ଼ା ଦେଇକି ହିଁ ଯିବାକୁ ପଡ଼ିବ। ବିରୁଡ଼ା ଗଲା ବାଟେ ଏଇଟା ଆମର ଗୋଟେ ତାର ଗୋଟେ ବଢ଼ିଆ ଜାଗାଟେ ଅଛି। ଆପଣ ଗଲା ଏଇ ଜାଗାଟା ହେଲା ତାଙ୍କର ଗୋଟେ ମଶାଣି ଜାଗାଟା। ତ ମଶାଣିରେ ତାଙ୍କର ଏଇଟା ଭାବିପାରିବେନି ଆପଣ ବୋଲି ମଶାଣି ବୋଲି, କିନ୍ତୁ ମାନେ ଏଇଟା ପୁରା ଏତେ ଭଳିଆ ତାଙ୍କ ସଜା ହେଇଛି। ଏଟାକୁ ସ୍ୱର୍ଗଦ୍ୱାର ବୋଲି କୁହାଯାଉଛି, କାହିଁକିନା
ବିରୁଡ଼ା ଗ୍ରାମର ଯିଏ ସରପଞ୍ଚ ଅଛନ୍ତି, ତାଙ୍କ ଅନୁଦାନ, ତାଙ୍କର ଚେଷ୍ଟାରେ ମଶାଣିଟାକୁ ପାର୍କ ବନାଯାଇଛି। ଲୋକ ମଧ୍ୟ ବହୁତ ଆସିଲେଣି। ଝରଦେଇ ଗଲାବେଳେ ଏ ବାଟରେ ଯେତେବେଳେ ଯିବେ, ଏଇଟା ମଧ୍ୟ ବୁଲିକି ଆପଣ ଯାଇପାରିବେ।
ଏଇଟା 5 କିଲୋମିଟର ଖଣ୍ଡେ ଝରଦେଇ।
ଏଠୁ ଝରଦେଇ 5 କିଲୋମିଟର।
ତାହେଲେ ଆମେ ଯିବା ଆଉ।
ଚାଲନ୍ତୁ ଯିବା ଆଉ।
ଯିବା। ଏଇଟା ତ ଦେଖିଲେ ଆପଣମାନେ ଆସିବେ। ଆଉ ଗୋଟେ ସାଙ୍ଗମାନେ କହିଦେଉଛି, ଆମେ ଆର ଗୋଟେ ଭିଡ଼ିଓ କରିଥିଲୁ, ଆର ଡିସ୍କ୍ରିପ୍ସନରେ ମୁଁ ଲିଙ୍କ୍ ବି ଦେଇଦେବି ଆଉ I ବଟନରେ ବି ଲିଙ୍କ୍ ଦେଇଦେବି, ଆପଣମାନେ ଯାଇକି ଏଟାକୁ ଦେଖନ୍ତୁ ଭଲରେ। ତ ସାଙ୍ଗମାନେ ଦେଖୁଥିବେ ଯେ ପୁରା କେତେ ମାନେ ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର। ଆପଣମାନେ ମୁଁ ତ ଆଗରୁ ବି କହିଛି ଯେ ନୟାଗଡ଼ ଜିଲ୍ଲା ହେଉଛି ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ଜାଗା। ଆଉ ତ ଆମେ ମାନେ ପୁରା ପାହାଡ଼ ହିଁ ପାହାଡ଼ ଦେଖୁଥିବେ, ସିନେରୀଟା ଗୋଟେ ଅଲଗା ପ୍ରକାର ମାନେ ଲାଗୁଥିବ। ଆଉ ଏଇ ଜାଗାଟା ବି ଅଳ୍ପ ଦିନ ହେଲା କିଛି ମାନେ ଚାଲିଛି ଝରଦେଇ ଯେଉଁ ଜାଗାଟା, ବହୁତ ଲୋକ ଆସୁଛନ୍ତି ପିକନିକ୍ ଫିକନିକ୍ ବି ବହୁତ ନା କ'ଣ ସବୁ, ବହୁତ ଅଳ୍ପ ଦିନ ହେଲା ଚାଲିଛି ଏଇଟା ବି। ଏ ରାସ୍ତା ଏଇଠି ଅଛି, ବାକି ଟିକେ ଭଲ ରାସ୍ତା ନା ଲୋକନୁ।
ଝରଦେଇଟା କେତେ ବାଟ?
ଆଉ ହାଫ୍ କିଲୋମିଟର ତାହେଲେ ନା। ଦେଖିଲେ ସାଙ୍ଗମାନେ, ପୁରା ଝରଦେଇଟା ଆଉ ହାଫ୍ କିଲୋମିଟର ଅଛି, ଆମେ ପୁରା ପାଖରେ ପାଇଗଲେଣି ତାହେଲେ। ଆଉ ଏଇଟା ବି ମାନେ ପୁରା ପିକନିକ୍ ସ୍ପଟ୍ ହେଇଗଲାଣି। ଆଉ ଆଜିକାଲି ଯେତେ ପିକନିକ୍ ମାନେ ପିକନିକ୍ ସ୍ପଟ୍ଟା ବାହାରୁଛି, ଯେତେ ଲୋକେଟ୍ ହେଉଛି, ଲୋକମାନେ ପୁରା ଭୋଜି କରିକି ମାନେ ପୁରା ଛିନଛତ୍ର ଯାଉଛନ୍ତି ଲୋକମାନେ ଭୋଜି ଫୋଜି କରିବା ପାଇଁ। ଆଉ ଲାଇଫ୍ଟା ଗୋଟେ ଏନ୍ଜୟ ହିଁ କରୁଛନ୍ତି ସମସ୍ତେ। ପୁରା ଟିକେ ଜଙ୍ଗଲ ରାସ୍ତାରେ ଅଛି ଟିକେ। ଆଉ ପାଣି ଆସୁଛି ଏବେ ମୁଣ୍ଡିଆଡ଼ୁ ନା। ବସୁଧା ଯୋଜନା ଏଠି କ'ଣ? ଏଇଟା ହେଲା ଝରଦେଇ। ବାସ୍, ବଢ଼ିଆ ଜାଗା ଭୋଜି ଫୋଜି ପାଇଁ ଜାଗୁର ଗାଡ଼ି। ଏ ପାରା ପାଣି ପିଉଛି ନା ଗାଧଉଛି କହିଲୁ? ତ ସାଙ୍ଗମାନେ, ଆମେ ଆସିକି ଅଲରେଡ଼ି ଦେଖୁଛନ୍ତି, ଏଇଟା ଜାଗାଟା ହେଉଛି ଝରଦେଇ, ପହଞ୍ଚିଗଲୁ ଏବେ। ତ ଏଠି ଭଲ ଜାଗା ବି, ଘର ଫର ଅଛି, ମନ୍ଦିର ବି ଅଛି ସେପଟେ। ଏଠି ଦେଖୁଛନ୍ତି ଏଇଭଳିଆ ମାନେ ଜାଗାଟା ଏତେ ବଢ଼ିଆ, ଭଲ ହେଇଛି ଜାଗାଟା, କିଛି ଅସୁବିଧା ନାହିଁ। ଭୋଜି ଫୋଜି ପାଇଁ ବହୁତ ଲୋକ ବି ଆସୁଛନ୍ତି। ଏପଟେ ମନ୍ଦିର ଅଛି, ଠାକୁରଙ୍କର ମନ୍ଦିର, ଯିବା ଟିକେ ଏଠିକି ବି। ବାସ୍, ସେଠି ଆମର ଅଛନ୍ତି ଠାକୁର ଅଛନ୍ତି ଏଠି, ଆମେ ଯିବା ତାହେଲେ ଏଠିକି। ପାଣିର ବି ସାଉଣ୍ଡଟା ଏଠି ମସ୍ତ ଆସୁଛି। ତ ସାଙ୍ଗମାନେ, ଆପଣ ପୁରା ଦେଖିପାରୁଥିବେ ସାକ୍ଷାତ ବଜରଙ୍ଗବାଲିଙ୍କର ଏଠି ଅଛି ପୁରା ମୂର୍ତ୍ତିଟା ଆମର। ତ ଆମେ ଠାକୁରଙ୍କୁ ନିହାତି ଆମେ ମୁଣ୍ଡିଆ ମାରିବା, ଆମ କେମିତି ଆମେ ଭଲରେ ରହିବା, ସମସ୍ତେ କେମିତି ଭଲରେ ରୁହନ୍ତୁ। ତ ଏପଟେ ସାଙ୍ଗମାନେ, ଏପଟେ ବି ଗୋଟେ ମନ୍ଦିର ଅଛି। ଗେଟ୍ ଫେଟ୍ ସବୁ ଦିଆ ହେଇଗଲାଣି, କାହିଁକିନା ଟାଇମ୍ ଅଫ୍ ସବୁ ହେଇଗଲାଣି ବୋଧେ। ଏଟା ସବୁ ଗେଟ୍ ବନ୍ଦ ଅଛି ସବୁ ଟିକେ, ଆମେ ଯେଉଁ ଲେଟ୍ରେ ଆସିଛେ ସେଥିପାଇଁ ବନ୍ଦ ଅଛି ଟିକେ। ଆଉ ତ ଆମେ ଟିକେ ଯିବା ସେପଟେ, ଆଉ ଗୋଟେ ଜାଗା ଅଛି ସେଠି, ତାପରେ ଝରଣା ଟିକେ ଯିବା।
ତ ସାଙ୍ଗମାନେ, ଏଠି ଯେଉଁ ଠାକୁରାଣୀ ପୂଜା କରୁଛନ୍ତି ମା ଝରଦେଇ, ସେ ଏଠି ଯିଏ ମା ଝରଦେଇ ପୂଜା କରୁଛନ୍ତି, ଏଠି ଏକାର ନନା ଅଛନ୍ତି, ତାଙ୍କୁ ପଚାରିବୁ ଯିବା ମା ଝରଦେଇଙ୍କ ବିଷୟରେ କ'ଣ ରହିଛି କାହାଣୀ।
ମାର ଏଠାରେ ମହିମା ବହୁତ ଅନେକ। ମା ଝରଦେଇ ଠାକୁରାଣୀ ମା ଯିଏକି ବନଦୁର୍ଗା, ତା ଦ୍ୱାରା ସମସ୍ତେ ପରିଚାଳିତ। ମାଆଙ୍କର ଯାହାର ମାନସିକ ଥାଏ, ସେଇଟା ଆସି ସେ ପୂରଣ କରି ଶୀଘ୍ର ତାଙ୍କ ପୂରଣ ସେ କରିଦିଅନ୍ତି। ମା ଝରଦେଇ, ମା ଝରଣା କୂଳରେ ମଧ୍ୟ ତାଙ୍କ କୂଳରେ ଝରଦେଇ ଝରଣା ବି କୁଳୁକୁଳୁ ନାଦ ହେଇ ବହି ଚାଲିଛି। ମା ବହୁତ ଦିନ ମାନେ ପୁରାତନ ଜିନିଷ ହେଉଛି ଯେ କି ଆମେ ମୋତେ ଆସିକି ପୁଣି 52 ବର୍ଷ ହେଲା। ତା ପୂର୍ବରୁ ମଧ୍ୟ ଝରଦେଇ ଠାକୁରାଣୀ ଏଠି ଉପସ୍ଥିତ ଥିଲେ। ପ୍ରଥମେ ସେ ବେଲଗଛ ମୂଳରେ ମଧ୍ୟ ଆବିର୍ଭାବ ଥିଲେ। ବେଲଗଛ ଏବଂ ସାହାଡ଼ ସୁନ୍ଦରୀ ଏଇମାନଙ୍କ ଏଠି ମଧ୍ୟ ଗଛ ପାଖରେ ସେ ପ୍ରଥମେ ସେ ଥିଲେ। ତାପରେ ପରେ ମାଆଙ୍କର ଏଠି ସମସ୍ତ ଆସି ମାନେ ଗୁହାରେ ପଡ଼ି ଏଠୁ ମଧ୍ୟ ବର ପାଇକି ବହୁତ ଉପକୃତ ହୋଇଛନ୍ତି। ଆଉ ମାଆଙ୍କର କାହାଣୀ କହିଲେ ନ ସରେ, ଯେ କି ଆମର ଝରଦେଇ ଠାକୁରାଣୀ ବନଦୁର୍ଗା ପୂଜା ପାଉଛନ୍ତି। ବଙ୍ଗାଳୀ ବାବା ଜଣେ ଆସିଥିଲେ ମଧ୍ୟ ଏଇ ସ୍ଥାନରେ ଥିଲେ, ତାଙ୍କୁ ମଧ୍ୟ ଏଠି ବହୁତ ସେ ଉପକୃତ କରିଛନ୍ତି। ଏଇ ଯେଉଁ ଅନୁଷ୍ଠାନ ଆମର ବଢ଼ିଗଲା, ସେଇ ବଙ୍ଗାଳୀ ବାବା ନିଜେ ବଢ଼େଇ ଦେଇକି ମଧ୍ୟ ତାଙ୍କୁ ସେ ସ୍ୱର୍ଗାରୋହଣ ହୋଇଯାଇଛନ୍ତି। ଏଇ ଯେଉଁ ଝରଦେଇ ଠାକୁରାଣୀ ମଧ୍ୟ ଆଙ୍କର ଏଇ ଜାଗାରେ ଯେଉଁ ଥିଲେ, ଏଠି ବ୍ୟାଘ୍ର ଏବଂ ହସ୍ତି ବହୁତ ସର୍ପ ଭୟଙ୍କର ଉପସ୍ଥିତ ମାନେ ସବୁ ରହିଥିଲେ ଏବଂ ଲୋକ ପରିଚୟ ଅନୁକ୍ରମ ଆସିବା ସୁଗିଆ ଏ ମଧ୍ୟ ବ୍ୟାଘ୍ର ଯାହା ହିଂସ୍ର ଥିଲେ ତାହା ମଧ୍ୟ ଦୂରୀଭୂତ ହେଇଗଲେ। ମାନେ ଏଇ ଜଙ୍ଗଲରେ ମଧ୍ୟ ସେ ଅଛନ୍ତି। ଯେହେତୁ ମାଆଙ୍କ ଆଶୀର୍ବାଦରେ ଏଇ ସ୍ଥାନକୁ ଆଉ କେହି ଆସିପାରୁନାହାନ୍ତି। ଲୋକ ମଧ୍ୟ ଯାତାୟାତ ହେଇ ବହୁତ ଲୋକ ମଧ୍ୟ ଆସି ଏଠି ଭୋଜି ଭାତ କରି ଖୁସି ମଜ ମଧ୍ୟ କରିକି ଫେରି ଯାଉଛନ୍ତି, ବହୁତ ଆନନ୍ଦିତ ହେଇକି ଯାଉଛନ୍ତି ଏ ଜାଗାରେ।
ସାଙ୍ଗମାନେ ଶୁଣିଲେ ତ ଆମର ଏଠି ଯେଉଁ ଆପଣ ମାନେ ଏଠି ବୁଝାବୁଝି କରୁଛନ୍ତି ଭାଇନା ଅଛନ୍ତି, ତାହେଲେ ଆମର ମାନେ ସେ କହିଲେ ଏହାର ମାନେ ପୂର୍ବ ତଥ୍ୟ, ମାନେ ଯେଉଁମାନେ କି ଏଠି କ'ଣ ଥିଲା କ'ଣ ନାହିଁ ଆଉ ଏଇଟା କେମିତି କ'ଣ ଡେଭଲପ୍ ହେଇଥିଲା ତା ବିଷୟରେ ସେ କିଛି କହିଲେ। ସେଇଟା ବି ଆପଣମାନେ ଭିଡ଼ିଓ ମାଧ୍ୟମରେ ମାନେ ସବୁ କିଛି ଜାଣିପାରିବେ। ମନ୍ଦିରକୁ ଆମେ ଯିବା, କିନ୍ତୁ ମନ୍ଦିରର ଟିକେ ପହଡ଼ ପଡ଼ିଛି, ଆଉ ଟିକେ ସମୟ ପରେ ନନା କହିଲେ ଆମେ ଖୋଲିଦେବୁ। ତ ସେଇ ଭିତରେ ଆମେ କହିଲେ ଯେ ଏଠୁ ଯେଉଁ ଝରଣା ବହି ଚାଲିଛି ସେ ଝରଣାଟାକୁ ଆମେ ଆସିକି ଦେଖିବା ଟିକେ। ତ ଚାଲନ୍ତୁ, ଆମେ ପାଖରେ ତ ଜାଣିସାରିବେଣି ମାନେ ଝରଣାର ଯେଉଁ ସାଉଣ୍ଡ ଆସୁଛି, ତାହେଲେ ଆମେ ସେଇଠିକି ଆଉ ଝରଣା ଟିକେ ଯିବା ଆମେ। ସାଙ୍ଗମାନେ ଦେଖ, ମାନେ ଶୁଣି ସାରିବେଣି ଅଲରେଡ଼ି, ଝରଣାର ସାଉଣ୍ଡ ହିଁ ଅଲଗା ପ୍ରକାର ଗୋଟେ, ମାନେ ସେ ଜଣେଇ ଦିଏ ମୁଁ କେଉଁଠି ଅଛି ବୋଲି, ତାକୁ ଖୋଜିବା ଦରକାର ନାହିଁ। ମାନେ ସେ ଏମିତି କହେ ଯେ ମୋତେ ଖୋଜନି, ମୁଁ ତୁମକୁ ତୁମ ପାଖରେ ଯାଇକି ପହଞ୍ଚି ଯାଉଛି ସାଉଣ୍ଡରେ। ତ ଶୁଣିପାରୁଥିବ ସାଉଣ୍ଡଟା କେମିତି ବଢ଼ିଆ ଲାଗୁଛି। ଓହୋ, ଗୋଟେ ବଢ଼ିଆ ଲାଗୁଛି ୟାର ଲୋକେସନ୍ ବି ଭଲ ଜାଗାରେ ଅଛି। ଆଉ ଗାଧେଇ ପାରିବାନି ତ ସେମିତି କିଛି ନାହିଁ ଏଠି କିଛି, କିନ୍ତୁ ଫିର୍ ବି ଗୋଟେ ମଜାଦାର ଜାଗା ଅଛି।
ତଳକୁ ଆସୁନୁ। ଚଢ଼ିବୁ ତ ଆଉ କଣ? ପାଣିରେ ଯାଉଛୁ ଚାଲିକି।
ଲତା ସାଙ୍ଗମାନେ ପୁରା ଫୁଲ୍ ମାନେ ଘାସ ହେଇଯାଉଛି, ତାକୁ ଟିକେ ଆଗକୁ ଯିବାକୁ ପଡ଼ିବ।
ଧୀରେ ଯାଅ, ବାସ୍ ବାସ୍।
ଓ ପୁରା ଗଡ଼ ଜିତିଗଲେ ଆମେ। ରେଡ଼ି। ବେଶୀ ସେପଟୁ ଯାଇ ହେବନି, କାହିଁକିନା ସେଟା ପୁରା ବର୍ଷା ଦିନ ହେଇକି ଜଙ୍ଗଲ ପୁରା ହେଇଯାଇଛି। ତ ମାଲୁ ମଶା ଦେଖୁଥିବେ, ମାନେ ଏଠି ଯେଉଁ ପାଣିର ମାନେ ସ୍ରୋତଟା ମସ୍ତ ଅଛି ଏଠି। ମାନେ ବର୍ଷା ଦିନ ତ ହେଇଥିଲା, ତ ସେଥିପାଇଁ ପାଣି ସ୍ରୋତଟା ଭଲ ଅଛି। ଆଉ ଟିକେ ଯଦି ଆର ଗୋଟେ କେୟାର ନିଆଯାଆନ୍ତା, ତାହେଲେ ମୋତେ ଲାଗୁଛି ଆହୁରି ବି ଡେଭଲପ୍ ହୁଅନ୍ତା। ଆଉ ଲୋକ ବି ବହୁତ ଆସନ୍ତି। ମାନେ ପାଣି ଯେଉଁଠି ଦେଖନ୍ତୁ ସାଙ୍ଗମାନେ, ଯେତେ ଯାହା ହେଲେ ବି ୱାଟରଫଲ୍ ଜାଗାଟାକୁ ଲୋକମାନେ ଅଧିକ ଆସିବାକୁ ଭଲ ପାଆନ୍ତି। ଆଉ ଏଇ ଜାଗାଟାକୁ ଲୋକ ଆସିବାକୁ ଭଲ ପାଆନ୍ତି, କିନ୍ତୁ ସେତିକି ତ ଡେଭଲପ୍ ହେଇନି ଏ ଜାଗାଟା। ଆଉ ଟିକେ ଡେଭଲପ୍ ହେବା ଦରକାର। କିଛି ଦିନ ଭିତରେ ମୋତେ ଲାଗୁଛି ଡେଭଲପ୍ ହେଇଯିବ ବି। ଏଇ ଜାଗାରେ ଏମିତି ଟିକେ ଭଲ ଅଛି ତଥାପି, କିନ୍ତୁ ପାଣି ଫାଣି ଯାଇଛି। ଆମେ ଯିବା ସେପଟୁ, ଚାଲନ୍ତୁ ଯିବା ଟିକେ। ପାଣିଟା ଆଉ ଟିକେ ସେପଟେ ସଫାସଫି କରନ୍ତେ, ଆହୁରି ଅଧିକ ପାଣି ଆସନ୍ତା।
ବର୍ଷା ବି ଜୋର ହେଲେ ଆହୁରି ଜୋରେ ପାଣି।
ବର୍ଷା ଜୋରେ।
ବର୍ଷା ବର୍ତ୍ତମାନ କମିଯାଇଛି, ପାଣି ବି କମିଗଲା।
ହଁ, ବର୍ଷା ଆଉ ଟିକେ ହେଇଗଲେ ବର୍ଷାରେ ହେଭି ପାଣି ଆସିବ।
ତଥାପି ଭଲ ଅଛି ଲୋକାଲ ଏରିଆକୁ ଦେଖିଲେ, ମାନେ କମ୍ ଭିତରେ।
ହଁ, ମାନେ ଗୋଟେ ଭଲ ଜାଗାଟେ ଅଛି ଏଇଟା କିନ୍ତୁ ୱାଟରଫଲ୍।
ଭୋଜି ଭାତ କରି ମଧ୍ୟ।
ବହୁତ ବହୁତ ଭୋଜି ଭାତ କରୁଛନ୍ତି ଏଇ ଜାଗାରେ ସବୁ, ମାନେ ଧୁଆ ଧୁଇ ପାଣି।
ଭୋଜି ଭାତ କରିକି ଜାଗାଟାକୁ ପୁରା ନଷ୍ଟ କରିଦେଇଛନ୍ତି।
ହଁ, ସେଇଟା ବି ବହୁତ କରିଛନ୍ତି। ସେଇ ଅବସ୍ଥା ପୁରା ଖରାପ କରିଦେଇଛନ୍ତି ଜାଗାଟାକୁ। ଆଉ ଟିକେ ସେଟାକୁ ମାନେ ସଂରକ୍ଷଣ କରାଯିବା ଦରକାର। ଆଉ ସେ ଯେଉଁ ଅଳିଆ ଫଳିଆ ନ କରିବା ଦରକାର। ଯେତେ ଅଳିଆ ନ କରିବା, ସେତେ ଆମ ଜାଗାଟାକୁ ଟୁରିଷ୍ଟ ଲୋକ ଅଧିକ ଭଲ ପାଇବାକୁ ଆସିବାକୁ ଭଲ ପାଇବେ। ଆମେ ଯଦି ଅଳିଆ କରିବା, ତାହେଲେ ଆମ ଜାଗାକୁ କେହି ଆସିବାକୁ ଭଲ ପାଇବେନି। ତ ସେଥିପାଇଁ ଆମେ ସଫା ରଖିବା, ସ୍ୱଚ୍ଛ ରଖିଲେ ଯାଇକି ସ୍ୱଚ୍ଛ ଭାରତ ମିଶନରେ ଆମେ ଯାଇକି ସାମିଲ ହେଇଯିବା ଟିକେ। ଆଉ ମନ୍ଦିରକୁ ଟିକେ ଯିବା ସାଙ୍ଗମାନେ। ସେ ନନା କହୁଥିଲେ ଖୋଲିବେ ବୋଲି, ଦେଖିବା ମନ୍ଦିର ଟିକେ ଯିବା। ତ ସାଙ୍ଗମାନେ, ଏଇଟା ହେଉଛି ପୁରା ମନ୍ଦିରର ପରିବେଶଟା। ଆମେ ମନ୍ଦିର ଭିତରକୁ ଟିକେ ଯିବା। ନନା ତ କବାଟ ଖୋଲିଲେଣି ଏବେ, ପହଡ଼ ଖୋଲିଲେଣି ପୁରା। ଟିକେ ଯିବା ମନ୍ଦିର ଭିତରକୁ ଟିକେ ଯିବା। ପାଣି ଟିକେ ଅଛି, ଶିଉଳି ଫିଉଳି ପଡ଼ିଯାଇଛି ଏ ଜାଗା ଟିକେ। ତ ଆମେ ଟିକେ ଦେଖି ଚାହିଁକି ଯିବାକୁ ପଡ଼ିବ ଏ ଜାଗାଟାକୁ। ଆଉ ସେ ପାଣି ଆସିଛି ସେପଟେ। ଓହୋ, ଆମେ ଟିକେ ମନ୍ଦିରକୁ ଯିବା। ବାସ୍, ଏଇଟା ହେଉଛି ଆମର ମନ୍ଦିର ଅଛି ଏଇଠି। ଆଜ୍ଞା।
ଆଉ ଏ ଘରେ ଭିତରେ ଦୁଲ ଦୁଲ ଝୁମ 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 ଶବ୍ଦ କଲା। ସେ କ'ଣ ସେ ଜାଗା ଏ ଦୁମଟା ଆଉ ମହିମା ବହୁତ ଉପକାର ଜିନିଷ ରହିଛି। ମାନେ ବୟସ୍କ ଲୋକ ଯଦି ଥାନ୍ତି, ସିଏ ହିଁ ତାର ଉପକୃତ ଜିନିଷ
କହିପାରିବେ। ଆପଣ ଅଳ୍ପ ଦିନ ହେଲା କହୁଛନ୍ତି।
ପ୍ରତି ମାସରେ ମାସରେ ନା ମାନେ ପିଲାଦିନ ଆମେ ଯେତିକି ଦେଖିଛୁ, ଅନୁଭୂତି କରୁଛୁ, ସେ ଜାଣିଛୁ। ଏପଟେ ବ୍ୟାଘ୍ର ଭୟ ବହୁତ, ଜୀବ ହିଂସା ବହୁତ, ଯିବା ଆସିବା ଆସିବା ଟିକେ ଭୟ କରନ୍ତି ଲୋକ। ଏପଟେ ଯୋଉ
ଏଇଟା ଅଳ୍ପ ଦିନ ହେଲା ବେଶୀ ଏଇଟା ମାନେ ବେଶୀ ଲୋକ ଜାଣିନଥିଲେ, ଅଳ୍ପ ଦିନ ଚାଲିଛି।
ନା ନାଇଁ, ବହୁତ ଲୋକ ଜାଣିଛନ୍ତି। ଏବେ ଜାଣିବା ବହୁତ କମ କମ ଲୋକ ଜାଣିଛନ୍ତି।
ଏବେ ଟିକେ ଭୋଜି ତ
ହଁ, ଯେତେ ଆମର ମହିଷା ଥିଲେ ଏମଏଲଏ, ମହିଷା ପ୍ଲାଣ୍ଟର ଏ ଯୋଉ ବଙ୍ଗାଳୀ ବାବା ଥିଲା, ଇଏ ରାସ୍ତା ପରିଷ୍କାର କରିକି ରୋଡ଼ ଧରିକି ଆସିଲେ, ସେଇ ଟାଇମ୍ ଲୋକ ଟିକେ ଟିକେ ଆସ୍ତେ ଆସ୍ତେ ଇଆଡ଼େ ଗମନ କଲେ। ମାନେ ଆସିବା ପାଇଁ ଭୟ କରନ୍ତି। ରାସ୍ତା ଗୋଟେ ଯିବା ପାଇଁ କରାହବ ରାସ୍ତା। ତାଙ୍କୁ ହିଁ ସଭା ତାଙ୍କୁ କହିଲେ, ମୋତେ ଟିକେ ରାସ୍ତା ଦେଖନ୍ତୁ, ସେ ଜାଗାକୁ ଟିକେ ଯିବାକୁ ଚାହୁଁଛି। ମାନେ ଜୀବନ ଭିତରେ ତାକୁ ଟିକେ ଦେଖିବାକୁ ଚାହୁଁଛି। ଆମେ ତାକୁ ଟିକେ ଦେଖିବା କେମିତି ସେ ମା ଅଛି ସେ ଜାଗା ଉପରେ, ତାର ଆବିର୍ଭାବ କ'ଣ ଅଛି ଜାଣିବାକୁ ଚାହୁଁଛି।
ସାଙ୍ଗମାନେ, ଦେଖିଲେ ଆମେ ଠାକୁରାଣୀଙ୍କ ମନ୍ଦିର ଭିତରୁ ଆସିଲୁ। ଆଉ ସେ ଯାହା ତ କହୁଥିଲେ ଆମର ଭାଇନା ଯାହା କହୁଥିଲେ, ସେ ତ ଏବେ ଅଳ୍ପ ଦିନ ହେଲା ଆସିଛନ୍ତି। ସେ ବି କହୁଥିଲେ ଯେ ଏଇ ପାଖରେ, ମାନେ ଠାକୁରାଣୀଙ୍କ ପାଖରେ ହିଁ ଝରଣା ଯାଇଥିଲା। ଆଜି ମାନେ ସବୁ କମିଗଲାଣି। ତାପରେ ରାସ୍ତାକୁ ଏମିତି କରାଯାଇଛି ତାର ଝରଣାକୁ, ମାନେ ଏଇ ପାଖରେ ଦେଖନ୍ତୁ, ସେଇ ଝରଣା ପାଣିଟା ହିଁ ଏଇପଟ ଦେଇ ବହିଯାଇଛି। ଆଉ କିନ୍ତୁ ଟିକେ ଅପରିଷ୍କାର ଅଛି ସାଙ୍ଗମାନେ। ଏଇଟାକୁ ଆମେମାନେ ହିଁ ସଫା କରିବା ଦରକାର। ଆଉ ଆମେ ଯେଉଁମାନେ ଭୋଜି ଫୋଜି କରୁଛୁ, ସେମାନେ ହିଁ ସଫା କରିବା ଦରକାର। ନହେଲେ ମଇଳା ପୁରା ଏମିତି ମାଡ଼ିଯିବ, ଯାହାଦ୍ୱାରା କି ଆମେ ବି ଅସୁବିଧାରେ ପଡ଼ିଯିବା। ଦେଖୁଥିବେ, ଏଇଟା ପୁରା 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 ଘଞ୍ଚ ଅରଣ୍ୟ ପୁରା ଅଛି। ଆଉ ଏଇଟା ମନ୍ଦିରର ଚାରିପଟ ମୁଁ ଆପଣଙ୍କୁ ବୁଲେଇକି ଦେଖେଇଲି। ଏଠି ବହୁତ ଜଣ ମାନେ ସାଙ୍ଗମାନେ ଏବେ ବି ଭୋଜି କରୁଛନ୍ତି ଭାଇମାନେ ଆସିକି। ତାଙ୍କର ଭୋଜି ବି ପ୍ରାୟ ସରିବା ଉପରେ ହେଇଗଲାଣି। ବୋଧେ ଖାଇବେ ପିଇବେ ଯିବେ ବୋଧେ। ଆଉ ନା ମଜାରେ ଏଠି ଅଲଗା ପ୍ରକାର ଗୋଟେ ଛୋଟିଆ ଝରଣା ଆମ ପାଖରେ ଅଛି ଏଇଟା ବାକି।
ଆପଣମାନଙ୍କର କୋଉଟା? ଭୁତଡ଼ି ଏଇ ପାଖରେ, ଏଇ ଲାଷ୍ଟ ପଡ଼ା।
ଆମର ଗୋଟେ ପଞ୍ଚାୟତ ଗାଁ ସେପଟ ହେଇଛି।
ତ ସାଙ୍ଗମାନେ, ଏଠି ଆଉ ଗୋଟେ ଭଲ ଜିନିଷ ଅଛି, ଯେଉଁଟାକି ଶୌଚାଳୟ ଇକିରିର। ଏଠି ଭଲ ବ୍ୟବସ୍ଥା କରାଯାଇଛି। ଗୋଟେ ହେଲା ମହିଳାମାନଙ୍କ ପାଇଁ, ଗୋଟେ ପୁରୁଷମାନଙ୍କ ପାଇଁ, ଗୋଟେ ଭିନ୍ନକ୍ଷମମାନଙ୍କ ପାଇଁ। ତ ଏଇଟା ଗୋଟେ ଭଲ ଜିନିଷ ଏଇଟା ସାଙ୍ଗମାନେ। ଏଇଟା କେଉଁ ଜାଗାରେ ବି ପର୍ଯ୍ୟଟନ ସ୍ଥଳୀ ମାନଙ୍କରେ ଏଇଟା ହେଇନି। ଆଉ ଏଇଟା ଗୋଟେ ଭଲ ଜିନିଷ କରିଛନ୍ତି ଏଠି ଏଇ ଜାଗାରେ। ମାନେ ଏଇ ଜାଗାଟାକୁ ଧ୍ୟାନ ରଖି ଏଇଟା ଭଲ କରିଛନ୍ତି। ଆଉ ଏଇସବୁ ଜାଗା ହେଉଛି ଭୋଜି ପାଇଁ, ବର୍ଷା ବର୍ଷି ହେଲେ କିଛି ଅସୁବିଧା ନାହିଁ। ଭୋଜି ଫୋଜି ପାଇଁ ପୁରା ବଢ଼ିଆ ଜାଗା ଏଇଟା ଅଛି। ତ ଆସନ୍ତୁ ନିହାତି ଥରେ ଆଉ ଏ ଜାଗାରେ ମଜା ମଜଲିସ୍ କରିକି ଯାଆନ୍ତୁ। ଆମେ ଆସିଲୁ ଆଉ ଆମର ଏଇଟା ଜାଗା ହେଲା
ନୟାଗଡ଼ ଜିଲ୍ଲାରେ ଯେଉଁ ଅଛନ୍ତି ମା ଝରଦେଇ।
ଝର ଦେଇ ବୁଲେଇଲୁ।
ଠାକୁରାଣୀ ଦେଖେଇଲୁ, ଏଠି ଝରଣା ଯେଉଁ ଭୋଜି ଦେଖେଇଛୁ। ଛୋଟ ହେଲେ ମଧ୍ୟ ଭବିଷ୍ୟତକୁ ମଧ୍ୟ ବହୁତ ବଡ଼ ହେବାର ସ୍ୱପ୍ନଟା ଅଛି ଏଇ ଜାଗାଟା।
ଭଲ ଜାଗା।
ତ ଟିକେ ଅସୁବିଧା ହେଉଛି, ପ୍ରଶାସନ ହଉ କି ଏଇ ଗାଁ ଲୋକଙ୍କର ହଉ, ଟିକେ ଅସୁବିଧାଟା ହେଉଛି। ଠାକୁରାଣୀଙ୍କର ମହିମା ମଧ୍ୟ ଶୁଣିଲେ ଆପଣମାନେ ବାବାଙ୍କଠୁ, ଏ ଯେଉଁ ପୂଜା ନନା ଅଛନ୍ତି, ପୂଜା କରୁଛନ୍ତି, ତାକୁ ମଧ୍ୟ ଶୁଣିଲେ। ତ ଏତିକି କହିବ, ବର୍ତ୍ତମାନ ଆରମ୍ଭ ହେଇଗଲାଣି ପିକନିକ୍ ଡେ।
ଶୀତ ଦିନ ଆସିଗଲାଣି।
ସମୟଟା ଆରମ୍ଭ ହେଲାଣି।
ଦଶହରା ପରେ ହିଁ ଷ୍ଟାର୍ଟ ପୁରା।
ଆଉ ଶୀତ ଦିନ ଆରମ୍ଭ ହେଇଗଲା ମାନେ ପିକନିକ୍ର ମାନେ ଆପଣମାନେ ତ ସମସ୍ତେ ଯାଇ କରୁଥିବେ। ଜାଗାଟାକୁ ଆସନ୍ତୁ, ପାଣିର ଅସୁବିଧା ନାହିଁ।
ଏଠି ମଧ୍ୟ ଆମେ ଦେଖିଲୁ ଗଭର୍ଣ୍ଣମେଣ୍ଟ ହାତରୁ ମଧ୍ୟ ଗୋଟେ ଶୌଚାଳୟ, ଯେଉଁଟାକି ବିଭିନ୍ନ ଜାଗାରେ ନଥାଏ।
ହଁ, ଆଉ ଗୋଟେ ଭଲ ଜିନିଷ ମୁଁ ଦେଖିଲି ଆଜି, ମାନେ ମହିଳା ପୁରୁଷ ଅଛି, ଭିନ୍ନକ୍ଷମ ମାନଙ୍କ ପାଇଁ ପୁଣି ସ୍ପେଶାଲ
ସେଇଟା ବି ଅଛି ମଧ୍ୟ। କୌଣସିରେ ବି ଅସୁବିଧା ହେବନି, ନା ପାଣିର ନା ଲାଇନ୍ର।
ବର୍ଷା
କହିବି ଲାଇନ୍ର ଟିକେ ଅସୁବିଧା ଅଛି, ଯେହେତୁ ବର୍ଷାଟା ହେଇଛି, କାର୍ବନ ହେଇଯାଇଛି ଜାଗାଟା। ଆସନ୍ତୁ, ଭୋଜି କରନ୍ତୁ।
ବର୍ଷା ହେଲେ କିଛି ଅସୁବିଧା ନାହିଁ, ଘର ଅଛି।
ହଁ, ଆସନ୍ତୁ, ଭୋଜି କରନ୍ତୁ, ବୁଲାବୁଲି କରନ୍ତୁ ଜାଗାଟା, ଝରଣାରେ ଗାଧୁଆ ମଧ୍ୟ କରିପାରିବେ।
ଅଳ୍ପ ଅଛି, ତା ଭିତରେ ଗାଧେଇ ପାରିବେ।
କମେଣ୍ଟ ଦ୍ୱାରା ଜଣେଇବେ।
ଆଉ ସାଙ୍ଗମାନେ, ଆଉ ଗୋଟେ ଜିନିଷ କହୁଛି, ଯଦି ବି ଆପଣମାନେ ଆସୁଛନ୍ତି ଜାଗାକୁ ଭୋଜି କରିକି ଯାଉଛନ୍ତି, ତାହେଲେ ଆପଣମାନେ କିଛି ପରିଷ୍କାର ରଖିକି ଯାଆନ୍ତୁ, ମାନେ ଅପରିଷ୍କାର କରନ୍ତୁ ନାହିଁ। କାହିଁ ଜାଗାଟା ସହଜେ ଅପରିଷ୍କାର। ଯଦି ବି ଆପଣ ଆସୁଛନ୍ତି ଅପରିଷ୍କାର ହେଇଛି, ତାହେଲେ ଟିକେ ପରିଷ୍କାର ବି କରିଦିଅନ୍ତୁ ଆପଣମାନେ। ଏଇଟା ଗୋଟେ ଭଲ କାମ, ମାନେ ସୋସିଆଲ ୱାର୍କ ଗୋଟେ ହେଇଯିବ। ଠିକ୍ ଅଛି ସାଙ୍ଗମାନେ, ବହୁତ କିଛି ଆଜି ମାନେ ବୁଲାବୁଲି ଢେର ହେଇଗଲା। ପୁଣି ରିଟର୍ନ କରିବୁ ଆମ ହୋମ୍, ମାନେ ଘରକୁ ଯିବା। ବର୍ଷା ବି ଆସିଗଲାଣି, ଦେଖିପାରୁଥିବେ ବର୍ଷାର ମାନେ ପୁରା ଜୋରସୋରରେ ଆସିଗଲାଣି। ତ ବେଶୀ ଆଉ କିଛି କହିବାନି ସାଙ୍ଗମାନେ, ପୁଣି ଦେଖା ହେବା ନୂଆ ଏକ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛୁ, ଜୟ ଜଗନ୍ନାଥ, ବାଏ।